ଭାଙ୍ଗିଲା କାଚ, ଡ୍ରାଇଭର ଆହତ। ସୁନ୍ଦରପଦା ଜଟଣୀ ରାସ୍ତାରେ ମୋ ବସ୍ ଉପରେ ନିର୍ଘାତ ମାଡ଼। ଲୁହା ରଡ୍ରେ ବାଡ଼େଇ ଭାଙ୍ଗିଦେଲେ ବସ୍ କାଚ। ଆହତ ଡ୍ରାଇଭର ଥାନାରେ ଏତଲା ଦେବା ପରେ ବି ପହଞ୍ଚିନି ପୋଲିସ। ସୂଚନା ମୁତାବକ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ସୁନ୍ଦରପଦା ଦେଇ ରୁଟ୍ ନମ୍ବର 22A number ବିଶିଷ୍ଟ ମୋ ବସ୍କୁ ଓଏସି ଛକ ନିକଟରେ ଦିନ 12ଟା ସମୟରେ ଜଣେ ଯୁବକ ଅଟକାଇଥିଲେ। କିଛି ବୁଝିବା ପୂର୍ବରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏକ ଲୁହା ରଡ୍ରେ ଡ୍ରାଇଭର ସାଇଡ୍ରୁ ଆସି ନିର୍ଘାତ ପ୍ରହାର କରି ଚାଲିଥିଲେ। ସାଇଡ୍ ଗ୍ଲାସ୍ ଭାଙ୍ଗିବା ପରେ ସାମ୍ନା ପଟରୁ ମଧ୍ୟ କାଚକୁ ବାଡ଼େଇ ଭାଙ୍ଗିଥିଲେ। ଭଙ୍ଗା କାଚ ବାଜି ଡ୍ରାଇଭର ହାତ, ଗୋଡ଼, ମୁହଁରୁ ଆଘାତ ଲାଗିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ମୋ ବସ୍ ଅଧିକାରୀମାନେ ପହଞ୍ଚି ଡ୍ରାଇଭରଙ୍କୁ ଚିକିତ୍ସା କରାଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭର ଜଣକ ଘର ନୟାଗଡ଼ ଅଞ୍ଚଳରେ ହୋଇଥିବା ଖବର ମିଳିଛି। ତେବେ କ'ଣ ପାଇଁ ମୋ ବସ୍କୁ ଆକ୍ରମଣ କରାଯାଇଛି, ଖବର ନେବାରୁ ଜଣାପଡ଼ିଛି କି ବସ୍ଟି ସୁନ୍ଦରପଦା ପଟରୁ ଆସୁଥିବା ବେଳେ ବୀରବନ୍ଧ ନିକଟରେ ରାସ୍ତା ଉପରେ ଯାତ୍ରୀ ଉଠାଉଥିଲେ। ଯେହେତୁ ରାସ୍ତା ସଂକୀର୍ଣ୍ଣ ଏବଂ ବସ୍ଟି ରାସ୍ତା ଉପରେ ଛିଡ଼ା କରି ଯାତ୍ରୀ ଉଠାଉଥିଲେ, ପଛରୁ ଆସୁଥିବା ଲୋକମାନେ ଗାଡ଼ି ବ୍ରେକ୍ କରି ଛିଡ଼ା ହୋଇ ରହିଥିଲେ। ଆକ୍ରମଣ କରିଥିବା ଯୁବକ ମଧ୍ୟ ସେହି ସମୟରେ ଆସି ଡ୍ରାଇଭର ସହ ଯୁକ୍ତି କରି ହୋହାଲ୍ଲା କରିଥିବା ସୂଚନା ମିଳିଛି। ଯୁବକ ଜଣକ ବସ୍ ଆଗେ ଆଗେ ଆସି ଓଏସି ଛକ ନିକଟରେ ଥିବା ନିଜ ଦୋକାନରୁ ଲୁହା ରଡ୍ ଆଣି ଗାଡ଼ିକୁ ଅଟକାଇ ନିର୍ଘାତ ପ୍ରହାର କରିଥିଲେ। ଗାଡ଼ିର କାଚ ଭାଙ୍ଗିଯିବାରୁ ଡ୍ରାଇଭର ଆହତ ହୋଇଥିଲେ ଏବଂ ପରେ ଥାନାରେ ଏତଲା ଦେଇଛନ୍ତି। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।